ଅଶୋକନଗର ଅଷ୍ଟମ ଲାଇନ୍‌ଠାରେ ରବିବାର ସିଟି ହସ୍‌ପିଟାଲ୍‌ର ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଡାକ୍ତର ସୁରଜିତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ରୋଗୀଙ୍କ hepatitis B, hepatitis C, syphilis, HIV ଓ ଟିବି ପରୀକ୍ଷା କରାଯାଇ 45 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ପୂର୍ବତନ ମେୟର ଶିବଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଶ୍ରଦ୍ଧା ଫାଉଣ୍ଡେସନର ଶ୍ରଦ୍ଧାଞ୍ଜଳି ପାଢ଼ୀ, ଆଇନଜୀବୀ ପ୍ରଣବ ପଣ୍ଡା, ମନୋଜ ମହାପାତ୍ର, ଜ୍ୟୋତୀନ୍ଦ୍ରନାଥ ତ୍ରିପାଠୀ, ବଂଶୀଧର ତ୍ରିପାଠୀ ଓ ରାଧାରମଣ ପ୍ରମୁଖ ଯୋଗ ଦେଇଥିଲେ।
ଆମର hepatitis B, hepatitis C, syphilis ଆଉ HIV, ତା ସହିତ ଆମର ଟିବି, ତା ସହିତ।